ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଚିତ୍ର ଏବେ ବି ଅସ୍ପଷ୍ଟ। ଆଶା କରାଯାଉଛି ଖୁବ୍ ଶୀଘ୍ର ଏନେଇ ହୋଇପାରେ ଘୋଷଣା। ଜୟପୁରରେ ଉଭୟ ଅଶୋକ ଗେହଲଟ ଓ ସଚିନ ପାଇଲଟ ପହଞ୍ଚିବା ପରେ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରାଯିବ। ପୂର୍ବରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ରାଜ୍ୟ ପର୍ଯ୍ୟବେକ୍ଷକ ବେଣୁଗୋପାଳଙ୍କ ସହ ଆଲୋଚନା କରିଥିଲେ। ପର୍ଯ୍ୟବେକ୍ଷକଙ୍କ ନିକଟରୁ ମତାମତ ନେଇଛନ୍ତି ରାହୁଲ। ଆଲୋଚନା ବେଳେ ରାହୁଲଙ୍କ ବାସଭବନରେ ଉପସ୍ଥିତ ଥିଲେ ପ୍ରିୟଙ୍କା ଗାନ୍ଧୀ। ଏହାପରେ ରାହୁଲ ନିଜ ବାସଭବନରେ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ମଧ୍ୟପ୍ରଦେଶ ପିସିସି ସଭାପତି କମଲନାଥ ହୋଇପାରନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କଂଗ୍ରେସ ସରକାରର ନେତୃତ୍ୱ ସମ୍ଭାଳି ପାରନ୍ତି କମଲନାଥ। ତେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ହିଁ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏନେଇ ଅପରାହ୍ନରେ ବିଧାୟକ ଦଳ ବୈଠକ ବସିବ। ମଧ୍ୟପ୍ରଦେଶରେ ଦୁଇ ପ୍ରମୁଖ କଂଗ୍ରେସ ନେତା ପିସିସି ସଭାପତି କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲେ। ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଭୋପାଳରେ ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳର ବୈଠକ ବସିଥିଲା। ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏକେ ଆଣ୍ଟୋନିଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ବସିଥିଲା। ମିଳିଥିବା ସୂଚନା ଅନୁସାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି।